ଏଇତ ଆଉ ଜଣେ ଭଉଣୀ ଦିଶିଲେଣି। ଆଚ୍ଛା ଭଉଣୀ, ଆମ ଦେଶ ଭାରତ କେବେ ସ୍ୱାଧୀନତା ପାଇଲା?
1957.
ତେରିକା ମାରି ଦେଲୁରେ ନାରାୟଣ। କିରେ, ଘରେ ନ ପଶୁଣୁ ଚାଳ ବାଜିଲାଣି। ହେଇଟି ଭଉଣୀ, ଆଉ ଟିକେ ଭାବିକି କୁହ, ଏତେ ଜଲ୍ଦି କହିଦେଲେ କେମିତି ହବ?
ହଁ, 57, 1957। ହଁ, ସିଓର।
ସହଜେ ତ 200 ବର୍ଷ ଲାଗିଲା ଇଂରେଜମାନଙ୍କୁ ଦେଶରୁ ତଡ଼ିକି ସ୍ୱାଧୀନତା ସ୍ୱାଦ ଚାଖିବାକୁ, ଇଏ ପୁଣି ଆହୁରି 10 ବର୍ଷ ବଢ଼େଇ ଦେଲେଣି। ହଉ ଭଉଣୀ, ତାହେଲେ ସ୍ୱାଧୀନତା ଦିବସ ଉପରେ କ'ଣ ଜାଣିଛ, ଦି ଚାରି ଧାଡ଼ି କହୁନ।
ମୁଁ ଆକ୍ଚୁଆଲି ମୋ କ୍ଲାସ୍ ଟାଇମ୍ ହେଉଛି, ମୁଁ ଟିକେ ଯାଉଛି ସେ।
ଓ ହଉ, ତମେ ଯାଅ, ଆମେ ଦେଖୁଛୁ ଆଉ କାହାର କ୍ଲାସ୍ ସରିଲାଣି। ଆଚ୍ଛା ଭଉଣୀମାନେ, ସ୍ୱାଧୀନତା ଦିବସ ଉପରେ ଚାରି ଧାଡ଼ି କହିପାରିବ କି?
କ'ଣ କହିବି? ଅଗଷ୍ଟ ସ୍ୱାଧୀନ ହେଇଥିଲା ଦେଶ ଆଉ।
ଆଚ୍ଛା ହଉ, ଏତିକି ନହେଲେ କହିଦିଅ, ଦେଶ ସ୍ୱାଧୀନ ହେବାର କେତେ ବର୍ଷ ହେଲା?
47 19 କେତେ?
ସତରେ ନାରାୟଣ, ଲାଗୁଛି ଇଏ ମ୍ୟାଥରେ ପ୍ରବଳ ଦୁର୍ବଳ, ଆଉ ହିସାବ କରିପାରୁନାହାନ୍ତି ଯେତେବେଳେ ନୁହଁ।
ଭଲ ମାର୍କ ଥିଲା, ବଟ୍ ବହୁତ କମ୍ ଥିଲା ଆଉ।
କ'ଣ କହିବ କହିଲ ଆଜ୍ଞା, ଆଜିକାଲିକା ପିଲାଙ୍କ କଥାରୁ କ'ଣଟା ବୁଝିବ? ଭଲ ମାର୍କ ଥିଲା, ହେଲେ ମାର୍କ କମ୍ ଥିଲା।
ଭଲ ମାର୍କ ମାନେ ମୋର ଯେତିକି ମୁଁ ଏକ୍ସପେକ୍ଟ କରିଥିଲି ସେତିକି ମାର୍କ।
ଓହୋ, ଏଇଆ। ହଉ, ଆଉ ବେଶୀ ଭାବନି, ଆମେ କହିଦେଉଛୁ ଦେଶ ସ୍ୱାଧୀନ ହେବାର 72 ବର୍ଷ ପୁରିଗଲାଣି, ରାତି ପାଇଲେ 73 ବର୍ଷ ପାଳିବା। ଆଚ୍ଛା, ତମେ ମହାତ୍ମା ଗାନ୍ଧୀଙ୍କ ଉପରେ ଦିପଦ ନହେଲେ କୁହ।
ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଥିଲେ। ସେ ଯୋଉ ସ୍ୱାଧୀନ କରିଥିଲେ ଦେଶକୁ। ଲବଣ ଗ୍ରହ ବି ତାଙ୍କର ଗୋଟେ କରିଥିଲେ।
ଏ ଲବଣ ଗ୍ରହ? ଏ ବୋଉ, କାନ ଫାନ ଫାଟି ଯାଆନ୍ତା କି କେମିତି କ'ଣ?
ଲବଣ ଗ୍ରହ ବି ତାଙ୍କର ଗୋଟେ।
ଆଜ୍ଞା, ସେଇଟା ଗ୍ରହ ନା ସତ୍ୟାଗ୍ରହ?
ସତ୍ୟାଗ୍ରହ ବୋଧେ କରିଥିଲେ।
ଗାନ୍ଧିଜୀଙ୍କ ଉପରେ ଏତିକି ଥାଉ। ଏଇନେ ଯଦି ଆମ ଛୁଆଙ୍କୁ ପଚାରିଦେବ ତମ ଫେଭରାଇଟ୍ ହିରୋ କିଏ, ଉତ୍ତର ଶୁଣୁନାହାନ୍ତି।
ବାବୁସାନ। ୟେସ୍, ଆଲ୍ଲୁ ଅର୍ଜୁନ।
ଓ କି ଖୁସି! ହଉ, ଯିଏ ଯୋଉଥିରେ ଖୁସି ହଉଛି ହୁଅନ୍ତୁ, ଆମେ ଦେଖିବା ଆଉ କିଏ କ'ଣ କହୁଛନ୍ତି ମାନେ ଗାନ୍ଧିଜୀଙ୍କ ଉପରେ।
ଲାଇଫ୍।
କାହିଁ, କ'ଣ ହେଲା କି? ଆଉ ତାହେଲେ ବଢିଆ ହସିଲେଣି ଭଉଣୀ ମାନେ, ବଢିଆ ଉତ୍ତର ଆଜି ହବ ଆଉ। ଆଚ୍ଛା ଭଉଣୀ, ଆମ ସରକାର ସଜ ସଜ ଜାମ୍ମୁ କାଶ୍ମୀରରେ ଗୋଟେ ଧାରା ଉଚ୍ଛେଦ କଲେ ଏବେ ରିସେଣ୍ଟ, କୋଉ ଧାରା ସେଇଟା କହିଲେ?
305।
ହେ ପ୍ରଭୁ! ଆଚ୍ଛା, ଆଉ କିଏ କହିବ ତମ ଭିତରୁ?
273, 273 ଧାରା।
ଦେ ତେରିକା ବନ୍ଧୁ, ଦେଶଟା ସାରା ସେଇ ଗୋଟିଏ ଚର୍ଚ୍ଚା, ହେଲେ ୟାଙ୍କର ଇଏ ଭାଇ ଆମର କ'ଣ ଉତ୍ତର ଦଉଛନ୍ତି ଟିକେ ଶୁଣିଲେ।
305।
370 and 35A.
ଦେଖିଲେ, ଜାଣିଛନ୍ତି ଆଉ।
370 and 35A.
ଆଚ୍ଛା ଭାଇ, ଆମକୁ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ କ'ଣ ଜାଣିଛ ଟିକେ କୁହ।
ସିଏ ଆମ ସ୍ୱତନ୍ତ୍ର ସଂଗ୍ରାମୀ ଜଣେ ଥିଲେ ସିଏ।
ଆଉ କିଏ ଅଧିକା କହିପାରିବେ ଦେଖିବା। ଆ ନା, ଆମ ଦି ଜଣ ଯାକ କୁହନ୍ତୁ। ହଉ, ଆପଣ କୁହନ୍ତୁ, ଆମ ଦେଶ କେବେ ସ୍ୱାଧୀନତା ପାଇଥିଲା?
1945।
ଏଁ?
1947।
କ୍ୟାମେରା ଦେଖିକି ଭୁଲ ହେଇଯାଉଛି ଆଉ।
ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଆଗରେ କହୁଛି।
ଆଚ୍ଛା, ସ୍ୱାଧୀନତା ଦିବସ ଉପରେ ଚାରିପଦ କହିପାରିବ କି?
କହିଲେ କିଛି ନାହିଁ, ମୁଁ ସବୁ
ଓ ହେଇ ମୋ, ଇଏ ତ ପାସ୍ ଦିଆ ନିଆ ହେଲେଣି। ହଉ ଭଉଣୀ, ଆଉ ତମେ କହୁନ। ହଉ, ଆଉ କିଏ ସ୍ୱାଧୀନତା ଦିବସ ଉପରେ କ'ଣ କହୁଛନ୍ତି ଦେଖିବା।
ପ୍ଲିଜ ନୁହେଁ।
15th August ବିଷୟରେ କ'ଣ ଆଉ, ଯେମିତି ଆମର ସ୍ୱାଧୀନତା ଦିବସ ଯେ, ଆଉ ଏକ୍ସଟ୍ରାଟା କ'ଣ କହିବ?
ସ୍ୱାଧୀନତା ଦିବସ ଅଗଷ୍ଟ 15, ଦେଶ ସ୍ୱାଧୀନ ହେଇଥିଲା, ଆଉ ତା ବିଷୟରେ ଅଧିକ
ନା, ମୋର ଟିକେ କାମ ଅଛି, ଆସୁଛି।
ଆଉ ଆରେ, ଏତେ ନଲେଜ ନାହିଁ।
ହଉ, ତାହେଲେ କାହା ଉପରେ ନଲେଜ ଅଛି କହୁନାହାନ୍ତି, ଆମେ ପଚାରିବୁ।
ପୁରା ସୋସିଆଲ ମିଡ଼ିଆରେ ଅଛି ତ, ପୁରା ସୋସିଆଲ ମିଡ଼ିଆ ଉପରେ।
ଆଉ ଦେଖିଲେ, ଆଜିକାଲିକା ପିଲା ସୋସିଆଲ ମିଡିଆ ଉପରେ କହିବେ, ଆଉ ତମେ ତାଙ୍କୁ ସ୍ୱାଧୀନତା ଦିବସ ଉପରେ ପଚାରୁଛ, ସେ କୋଉଠି କହିପାରିବେ?
ପୁରା ସୋସିଆଲ ମିଡ଼ିଆରେ ଅଛି ତ, ପୁରା ସୋସିଆଲ ମିଡ଼ିଆ ଉପରେ।
ଭାଇ, ଏଇଟା ବି ଭଲ କଥା ଯେ, କିନ୍ତୁ ଦେଶ ଉପରେ ବି କିଛି କିଛି ମନେ ରଖ। ଭାଇ ସିନା ଟିକିଏ ମନେ ରଖିନାହାନ୍ତି, ଭଉଣୀ କିନ୍ତୁ ମନେ ରଖିଛନ୍ତି, ଶୁଣୁନାହାନ୍ତି।
ଇଣ୍ଡିପେଣ୍ଡେନ୍ସ ଡେ 1947ରେ ଆମ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଥିଲା ଫ୍ରମ୍ ବ୍ରିଟିଶ କ୍ଲଚେସ୍, ମାନେ ବ୍ରିଟିଶଠୁ ଇଣ୍ଡିପେଣ୍ଡେନ୍ସ ପାଇଥିଲା।
ହଉ, ଆଉ କିଏ କ'ଣ ମନେ ରଖିଛନ୍ତି ଦେଖିବା। ଇଏ ବୋଉ, ଭାଇ ଆମର ପୁରା ମୁହଁ ଫୁହଁ ପୋଛିଲେଣି, ମାନେ ବଢିଆ କହିବେ। ଆଉ କ'ଣ ଭାଇ, ପବିତ୍ର ସ୍ୱାଧୀନତା ଦିବସ ଉପରେ ଦିପଦ କୁହ। ଆ ନାମ ୟାଙ୍କର ଆକ୍ସନ ଅଛି, ହେଲେ ଆନ୍ସର ଶୁନ। ଆଚ୍ଛା ଭାଇ, ତମ ଫେଭରାଇଟ୍ ହିରୋ କିଏ ବା?
ସାହିଦ କପୁର।
ହଁ, କବୀର ସିଂ। ଆଚ୍ଛା, କବୀର ସିଂର ଗୋଟେ ଡାଇଲଗ କହିଲ।
I like you bit.
ହଉ, ଭାଇ ତ ଭଲ ସିନେମା ଦେଖନ୍ତି, ଆଉ ଆମେ ଜାଣିଲୁ ସେଇଟା। ଏବେ ଦେଖିବା ଭଉଣୀମାନେ ସିନେମା ଫିନେମା ଦେଖୁଛନ୍ତି ନା ନାହିଁ।
ନା, ନାହିଁ, ଦେଖେନି, ପଢ଼ିବାକୁ ଭଲ ଲାଗେ।
ଆଉ ତାହେଲେ ସିଏ ପଢ଼ାପଢ଼ି ପିଲା।
ତାହେଲେ କ'ଣ ପଢ଼ିଛନ୍ତି ଦେଖିବା। ରାଣୀ ଲକ୍ଷ୍ମୀବାଇ କୋଉ ଜାଗାରେ ରାଣୀ ଥିଲେ?
ମଣିପୁର।
ଏଇଆ ପଢିଛ ତାହେଲେ। ଆଉ ଏଇଠି ଭଉଣୀ, ରାଣୀ ଲକ୍ଷ୍ମୀବାଇ ହେଉଛନ୍ତି ଝାନ୍ସୀର ରାଣୀ। ଏତେ ସିନେମା ସିରିଏଲ ହେଲାଣି, ଏଇଟା ମନେ ରଖିପାରୁନ? 1857 ମସିହା ସିପାହୀ ବିଦ୍ରୋହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ବୁଝିପାରିଲ? ହଉ, ଏତିକି କହିଲ, ଝାନ୍ସୀଟା ବର୍ତ୍ତମାନ କୋଉ ରାଜ୍ୟରେ?
ମହାରାଷ୍ଟ୍ର। ରାଜସ୍ଥାନ।
ଝାଡ଼ଖଣ୍ଡ।
ହଁ, ଚାଲୁ ଚାଲୁ, ଯାହାର ଯୋଉଠି ଯୋଉଟା ମନେ ପଇଲା। ଆଉ
ଝାନ୍ସୀ।
ମୁଁ ଜାଣିନି।
ନାଇଁ ନାଇଁ ଆଜ୍ଞା, ଇଏ ଭଉଣୀ ଠିକ୍ କହିଲେଣି, ଶୁଣୁନାହାନ୍ତି।
ଉତ୍ତରପ୍ରଦେଶ।
ଆଚ୍ଛା, ଡକ୍ଟର ରାଜେନ୍ଦ୍ର ପ୍ରସାଦ କିଏ?
ସେ ଜଣେ ଭଲ ପଲିଟିସିଆନ ଥିଲେ।
ବାহ, ବଢ଼ିଆ ଉତ୍ତର। ଆଉ ଆଚ୍ଛା, ସିଏ କ'ଣ ଥିଲେ ମନେ ଅଛି କି? ହଉ, ତାହେଲେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
ପ୍ରେସିଡେଣ୍ଟ ଜବାହରଲାଲ ନେହେରୁ। ମୋର ତ ସେ ହଏନି, ହିଷ୍ଟ୍ରି ଟୋଟାଲି ହଏନି, ହିଷ୍ଟ୍ରି ଜୋଗ୍ରାଫି ହଏନି।
ଆଉ ତାହେଲେ ତାଙ୍କର ହିଷ୍ଟ୍ରି ଜୋଗ୍ରାଫି ହୁଏ ନା, ଆଉ ତମେ ତାଙ୍କୁ ଏଗୁଡ଼ା ପଚାରିବ ନା? ଛି, ବରଂ ତାଙ୍କୁ କରେଣ୍ଟ ଟପିକ୍ ପଚାର। ଆଚ୍ଛା ଭଉଣୀ, କହିଲ, ଆମ ଦେଶରେ ବର୍ତ୍ତମାନ କେତେଟା ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା?
32। 8ଟା ରାଜ୍ୟ।
30 ଷ୍ଟେଟ୍ ହେଇଗଲା ଆଉ 9ଟା ୟୁନିୟନ ଟେରିଟୋରୀ।
ଆମର ତ 7ଟା କେନ୍ଦ୍ରଶାସିତ ଅଞ୍ଚଳ,
30 ରାଜ୍ୟ।
9ଟି କେନ୍ଦ୍ରଶାସିତ ଅଞ୍ଚଳ, 28ଟା, 28।
9 territory, 27 state.
30ଟା ଥିଲା, ଗୋଟେ କଟିଗଲା, ଆଉ ରହିଲା 28ଟା, କେନ୍ଦ୍ରଶାସିତ 9ଟା।
ଅଛି 28ଟା ଷ୍ଟେଟ୍ ଅଛି ଆଉ 9ଟା ୟୁନିୟନ ଟେରିଟୋରୀ, ଲଦାଖ ଆଉ J&K।
ଯାହା ହଉ, ଦେଖିଲେ ତ, ଇଏ ଭଉଣୀ ଠିକ୍ କହିଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଦେଶରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଆଚ୍ଛା ଭଉଣୀ, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାଁ କହିପାରିବ?
ଦିଲ୍ଲୀ, ପୁଦୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଆଉ କ'ଣ, ଦାମନଯୋଡ଼ି।
ଦାମନଯୋଡ଼ି। ହେ ଭାଇ, ରହିଲେ ରହିଲେ, ଆରେ ଆମେ ଇଆଡ଼ୁ ପଚାରୁ ପଚାରୁ ସିଆଡ଼ୁ ଜଣେ ଭାଇକି ଆମକୁ ଡାକିଲା ଭଳିଆ ଲାଗିଲାଣି। କ'ଣ ଭାଇ, ଆପଣ କହିବେ?
ମୁଁ କିଛି କହିପାରିବିନି, ନଲେଜ ନାହିଁ ମୋତେ କିଛି।
ନା ମୁଁ କହୁନାହାନ୍ତି, ଆମ ସ୍ୱାଧୀନତା ଦିବସ ଉପରେ ଦୀପଦ କୁହନ୍ତୁ।
ମୁଁ ଜାଣିନି, କହିପାରିବିନି, କହିପାରିବିନି।
ନା ମୋ ଭାଇ, ଟିକେ ଭାବିକି କୁହ।
1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା।
ଆଚ୍ଛା, କେତେ ତାରିଖ?
ତାରିଖ କୁହନ୍ତୁ।
କ'ଣ କହିବୁ ରେ ନାରାୟଣ, ଇଏ ତାରିଖ ଭୁଲିଗଲେଣି ଆଉ।
ତାରିଖ କୁହନ୍ତୁ।
ନାଇଁ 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 ନାଇଁ, ସେ ସିନେମା ଉପରେ ଠିକ୍ ଜାଣିଛନ୍ତି, ଦେଖୁନାହାନ୍ତି କେମିତି କହିବେ।
ସାର୍, କ'ଣ ବହୁତ ଦେଖିଛି ଫିଲ୍ମ ତାର। ବାଜିଗର, ଡର ଡର ଡରରୁ ଷ୍ଟାର୍ଟ କରିଥିଲି, ଡର ତ ସେ ଉଠିଲା ନା।
ଏଗୁରା ମନେ ଅଛି ଭାଇ, ୟାକୁ କହନ୍ତି ସ୍ୱାଧୀନ ଉତ୍ତର।